ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ନଳକୂପରୁ ପାଣି ବାହାରେ, କିନ୍ତୁ ଆଜି ଆମେ ଆପଣଙ୍କୁ ଏପରି ଏକ ଭିଡ଼ିଓ ଦେଖାଇବୁ ଯେଉଁ ଭିଡ଼ିଓରେ ନଳକୂପରୁ ପାଣି ନୁହେଁ, କ୍ଷୀର ବାହାରୁଛି। କ'ଣ ଦର୍ଶକ ବନ୍ଧୁ, କଥାଟା ବିଶ୍ୱାସ ହେଉନି ବୋଧେ? କିନ୍ତୁ ଆଜି ଆମେ ଆପଣଙ୍କୁ ଦେଖାଉଥିବା ଏହି ଭିଡ଼ିଓ ଦେଖିଲେ ଆପଣଙ୍କ ସନ୍ଦେହ ଦୂର ହୋଇଯିବ। ତେବେ ଦେଖନ୍ତୁ, ଏ ସ୍ଥାନରେ କେତେ ଗହଳି ଲାଗିଛି, କାହିଁକି ନା ଏହି ନଳକୂପରୁ କ୍ଷୀର ନେବା ପାଇଁ ଲୋକମାନଙ୍କର ଭିଡ଼ ଲାଗିଛି। କିଏ ବାଲ୍ଟିରେ ନଳକୂପରୁ ବାହାରୁଥିବା କ୍ଷୀର ନେଉଛି ତ ଆଉ କିଏ ବୋତଲରେ ଭରି ନେଉଛି। ତେବେ ଆସନ୍ତୁ ଜାଣିବା ପୁରା ଘଟଣା କ'ଣ ହୋଇଛି। ଉତ୍ତରପ୍ରଦେଶର ମୁରାଦାବାଦ ଜିଲ୍ଲାରୁ ଏକ ଅଜବ ମାମଲା ସାମ୍ନାକୁ ଆସିଛି। ବିଲାରୀ ରୋଡୱେ ବସ୍ଷ୍ଟାଣ୍ଡରେ ଥିବା ଏକ ନଳକୂପର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଏହି ନଳକୂପ ଭାଇରାଲ ହେବାର ମୁଖ୍ୟ କାରଣ ହେଉଛି ଏଥିରେ ପାଣି ନୁହେଁ, ଏଥିରୁ ଧଳା ରଙ୍ଗର ଏକ ତରଳ ପଦାର୍ଥ ବାହାରୁଛି। ସ୍ଥାନୀୟ ବାସିନ୍ଦା ଏହାକୁ କ୍ଷୀର ବାହାରୁଥିବା କହିଛନ୍ତି। ନଳକୂପରୁ କ୍ଷୀର ବାହାରିଥିବା ଘଟଣା ସୋସିଆଲ ମିଡିଆରେ ଏବେ ଜୋରସୋରରେ ଭାଇରାଲ ହେଉଛି। ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବା ପାଇଁ ବିଲାରୀ ବସ୍ଷ୍ଟାଣ୍ଡରେ ବହୁ ଲୋକ ଏକତ୍ରିତ ହୋଇଥିଲେ। ଲୋକମାନେ ଘରୁ ବାଲ୍ଟି ଆଣି ଏହି କ୍ଷୀରକୁ ଭରିଥିବାର ମଧ୍ୟ ଦେଖାଯାଇଛି। ସ୍ଥାନୀୟ ଲୋକମାନେ ନଳକୂପରୁ ବାହାରୁଥିବା ଧଳା ପଦାର୍ଥକୁ କ୍ଷୀର ବୋଲି ଭାବି ଏହାକୁ ବାଲ୍ଟି ଏବଂ ପ୍ଲାଷ୍ଟିକ୍ ବୋତଲରେ ଘରକୁ ନେଇଯାଇଥିଲେ। ଏହି ସମ୍ପୂର୍ଣ୍ଣ ଘଟଣା ବିଷୟରେ ପ୍ରଶାସନିକ ଅଧିକାରୀଙ୍କୁ ସୂଚନା ଦିଆଯାଇଥିଲା। ଘଟଣା ବିଷୟରେ ଜାଣିବା ପରେ ପ୍ରଶାସନିକ ଅଧିକାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରେ ସେ ଯାଇ ଦେଖିଥିଲେ ଯେ ନଳକୂପ ନିକଟରେ ଏକ ପ୍ଲାଟଫର୍ମ ଅଛି, ଯାହା ଭାଙ୍ଗି ଯାଇଛି। ଏହି କାରଣରୁ କିଛି ପଦାର୍ଥ ପାଣି ସହିତ ମିଶି ନଳକୂପରୁ ଧଳା ପାଣି ବାହାରୁଥିଲା, ଯାହାକୁ କେମିକାଲ ପାଣି ବୋଲି କହିଥିଲେ ପ୍ରଶାସନିକ ଅଧିକାରୀ। ଧଳା ରଙ୍ଗର ପାଣି ବାହାରୁଥିବାରୁ ଏହି ଭିଡ଼ିଓ ସୋସିଆଲ ମିଡିଆରେ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ନଳକୂପରୁ ବାହାରୁଥିବା ଏହି ଧଳା ପାଣିକୁ ନେଇ ଲୋକମାନେ ବିଭିନ୍ନ କାହାଣୀ କହୁଛନ୍ତି। ତେବେ ଭିଡ଼ିଓର ସତ୍ୟତା ଜାଣିବା ପାଇଁ ଏସ୍ଡିଏମ୍ ବିଲାରୀଙ୍କୁ ଯୋଗାଯୋଗ କରାଯିବା ପରେ ସେ କହିଥିଲେ ଯେ ନଳକୂପରୁ ଯେଉଁ ପାଣି ବାହାରୁଛି ତାହା ଦୂଷିତ ପାଣି। ଭାଇରାଲ ଭିଡ଼ିଓକୁ ନେଇ ମୁରାଦାବାଦ ଡିଭିଜନାଲ କମିଶନର ଅଞ୍ଜନେୟ ସିଂ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରି କହିଛନ୍ତି, ନଳକୂପରୁ କ୍ଷୀର ବାହାରୁଥିବା ଘଟଣା ସମ୍ପୂର୍ଣ୍ଣ ଭାବେ ଗୁଜବ। ୱାଟର ପ୍ଲାଟଫର୍ମ ଭାଙ୍ଗିବା ଯୋଗୁଁ ନଳକୂପର ଯେଉଁ ପାଣି ବାହାରୁଛି ତାହା ଧଳା ହୋଇ ବାହାରୁଛି। ନଳକୂପର ପ୍ଲାଟଫର୍ମ ନିର୍ମାଣ ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି। ଏହି ଘଟଣାରେ ମୁରାଦାବାଦ ଜିଲ୍ଲାର ଏସ୍ଡିଏମ୍ ରାଜ ବାହାଦୁର କହିଛନ୍ତି ଯେ ଭାଇରାଲ ଭିଡ଼ିଓକୁ ଦେଖାଯାଇଛି, ନଳକୂପ ତଳେ ଥିବା ପ୍ଲାଟଫର୍ମ ଭାଙ୍ଗି ଯାଇଛି। ଏହି କାରଣରୁ କିଛି ପଦାର୍ଥ ପାଣିରେ ମିଶିଯିବାରୁ ଏପରି ଧଳା ପାଣି ବାହାରୁଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।